ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ 2021 ମସିହା, କର୍କଟ 29 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର, ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 28 ମିନିଟ୍ ଠାରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 40 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 41 ମିନିଟ୍ ଠାରୁ 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ଆଶାବାଦୀ ହେଇଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି, ପରିଶ୍ରମ ଯୁକ୍ତ ହେଇଥାନ୍ତି, ସଂଗଠନ ବା ନେତୃତ୍ୱ ନେଇ ସବୁ କାମ କରିପାରିଥାନ୍ତି ବା ସୁଚାରୁ ରୂପେ କାମକୁ ତୁଲେଇ ପାରିଥାନ୍ତି, ସାହସୀ ଅଟନ୍ତି ଏବଂ ନିର୍ଭୀକ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜିଅର୍ଡ଼ର ସୃଷ୍ଟି ହୋଇଯାଇପାରେ। ଆପଣଙ୍କର ପାଖ ଲୋକ ହୁଅନ୍ତୁ ବା କିଛି ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସହିପାରିବେ ନାହିଁ, କିଛି ଲିଟିଗେସନ୍ ପୁରେଇ ପାରନ୍ତି ବା କିଛି କାଗଜପତ୍ର ଚୋରେଇ ଲୁଚେଇକି ଦେଇପାରନ୍ତି, ଉପରିସ୍ଥ ଅଫିସରଙ୍କ ଆଗରେ କିଛି ଆଲିଗେସନ୍ ଆଣିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ପ୍ରମୋସନ୍ ଅଛି ସେଟାରେ ବ୍ରେକ୍ ହେଇଯାଇପାରେ, ରୁକାବଟ ହେଇଯାଇପାରେ, କୌଣସି ନା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରେ। ଭାଇ ବନ୍ଧୁ ମହଲ ବା ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା କାହାଠାରୁ ଟଙ୍କା କରଜ ଆଣିଛନ୍ତି ଠିକ୍ ସମୟରେ ଦେଇପାରିବେ ନାହିଁ, ସେଥିଯୋଗୁଁ ମଧ୍ୟ କଳହ ସୃଷ୍ଟି ହୋଇଯାଇପାରେ। ପିଲାମାନଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କରୁଛନ୍ତି, ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ତାହେଲେ ଆଜିକା ଦିନେ କିଛି ଲସ୍ ହୋଇଯାଇପାରେ। ଶତ୍ରୁ ଆପଣଙ୍କର ବହୁତ ଖରାପ ବା ଅନିଷ୍ଟ କରିଦେଇପାରନ୍ତି। କାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କର କିଛି ଜିନିଷ ନେଇଯାଇପାରେ, ଲୁଟି ନେଇଯାଇପାରେ ବା ଅଧୀନସ୍ଥ କର୍ମଚାରୀମାନେ କିଛି ଚୋରିଆ ଲୁଚିଆ କରିଦେଇପାରନ୍ତି। କେହି ନା କେହି ଆପଣଙ୍କୁ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିପାରେ। ସାଙ୍ଗସୁଖମାନଙ୍କ ସହିତ ବାକବିତଣ୍ଡା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ଆମେ ଦେଖିବା, ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। କୌଣସି ଯଦି ଲିଟିଗେସନ୍ ଅଛି, ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। କିଛି କେସ୍ ବାସ ଲାଗିକି ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇପାରିବେ। ଯଦି କିଛି କର୍ମ କରିବାକୁ ଚାହୁଁଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ଆଜିକା ଦିନରେ ପ୍ରମୋସନ୍ ହେଇଯାଇପାରେ। ଭଲ କାମ କରି ପ୍ରଶଂସିତ ହେଇପାରନ୍ତି। ପରୋପକାର କାମ କରିବା, ଦାନଶୀଳ ହେବା ଏବଂ କିଛି ଧର୍ମସ୍ଥଳରେ ବା ଧାର୍ମିକ କ୍ଷେତ୍ରରେ ଆପଣଙ୍କର ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି କିମ୍ବା ଦେଶ ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଭଲ ଆପଣ ଅନୁଭବ କରିପାରିବେ। ସମସ୍ୟା କିଛି ରହିବ ନାହିଁ। ଉପରିସ୍ଥ କର୍ମଚାରୀମାନେ ବା ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ସମସ୍ତେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପ୍ରମୋସନ୍ ହେଇଯାଇପାରେ। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଓମ୍ ଶ୍ରୀଂ ଓମ୍ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ଚାକିରି କରିଛନ୍ତି, ତାହେଲେ କିଛି କ୍ରିଟିକାଲ ପୋଜିସନ୍ ସୃଷ୍ଟି ହୋଇଯାଇପାରେ। IT sector ହେଉ କି ରିସର୍ଚ୍ଚ ସେଣ୍ଟର ହେଉ, କୌଣସି ଏଗ୍ରିକଲଚର ସେଣ୍ଟର ହେଉ, କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଶତ୍ରୁ ଉପୁଜି ଯାଇପାରିବେ। ଉପରିସ୍ଥ କର୍ମଚାରୀମାନେ ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ଆପଣଙ୍କର କିଛି ଭୁଲ ଭଟକା ହେଇଯାଇପାରେ, ପ୍ରମୋସନରେ କିଛି ବ୍ରେକ୍ ଆସିଯାଇପାରେ। କୌଣସି ରିସର୍ଚ୍ଚ କାମ କରୁଛନ୍ତି, ତାହା ଆପଣଙ୍କୁ ନ ଦେଇପାରେ, କିଛି ଭଲ ପୋଜିସନ୍ ବି ନ ଦେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜର୍ଡର ହେଇପାରେ ବା ଆପଣଙ୍କର କିଛି କାମ ନ କରିଲେ ମଧ୍ୟ, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି। କିଛି ଜିନିଷ ଆପଣଙ୍କର ହଜି ଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ। ଗୁରୁଜନ ବର୍ଗରେ ବିଶେଷ କରି ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କ ଉପରେ କିଛି ଅଭିଶାପ ପକାଇ ଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଗଣ୍ଡଗୋଳିଆ କିଛି ହେଇଯାଇପାରେ ବା ଗୁରୁଜନମାନଙ୍କ ସହିତ ଆପଣଙ୍କର କଳହ ଲାଗିଯାଇପାରେ। ଏଥିସହିତ ଆପଣଙ୍କର ପିଲାମାନେ କିଛି ଚୋରିଆ ଲୁଚିଆ କରି ସାଙ୍ଗସାଥିମାନଙ୍କ ସହିତ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ଘର ଭିତରେ କିଛି ବାତାବରଣ ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ଗାୟତ୍ରୀ ଦେବୀଙ୍କର ଉପାସନା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଜମିବାଡ଼ି କଳହ ଲାଗି ରହିଛି, ତାହେଲେ ସେ କଳହ ଶେଷ ହୋଇଯାଇପାରିବ ବା ମୀମାଂସା ହୋଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ରହିଛି, ତାହା ମଧ୍ୟ ମୀମାଂସା ହୋଇଯାଇପାରିବ। ଘର ଭିତରେ କିଛି ଯାନବାହନ କ୍ରୟ କରିପାରିବେ। ପିଲାମାନେ ଭଲ ସମ୍ମାନ, ମାନ ସମ୍ମାନ ଦେବେ, ପିତୃ ବାପା ମାଆଙ୍କୁ ମାନ୍ୟତା ଦେବେ ଏବଂ ପାଠପଢ଼ାରେ ମଧ୍ୟ ମନ ରଖିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, ଆପଣଙ୍କର ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣ ଖଣି ଖାଦାନ ନିଲାମ ନେଇଛନ୍ତି, କିଛି କମ୍ପ୍ୟୁଟର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ, ଦୁଇ ପଇସା ମିଳିଯାଇପାରିବ, ସୁସମ୍ପର୍କ ରକ୍ଷା କରିପାରିବେ, ପରୋପକାର କାମ କରିପାରିବେ ବା କାହାକୁ ସାହାଯ୍ୟ କରି ଆପଣ ବେଶ ପ୍ରଶଂସିତ ହେବା ସହିତ ମନ ମଧ୍ୟ ଶାନ୍ତି ଆପଣଙ୍କର ରହିପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଚାକିରି କରିଛନ୍ତି ଏଜୁକେସନ୍ ବିଭାଗରେ ବା କିଛି ଆପଣ ଜଳଜ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ, କିଛି ଭଲ କାମ କରିପାରିବେ। ସେୟାର ମାର୍କେଟରେ ପଇସା ଖଟଉଛନ୍ତି ବା ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ସମସ୍ତଙ୍କର ସହଯୋଗ ଆପଣଙ୍କ ପାଖରେ ରହିବ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ, ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। କିଛି ଚୋରି ନକରି ମଧ୍ୟ ତାହା କାହା କୁସଙ୍ଗରେ ପଡ଼ି ଆପଣ ଚୋରରେ ପରିଗଣିତ ହୋଇପାରନ୍ତି। ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କ ମାନ ଇଜ୍ଜତ ଗଲା ଭଳି କିଛି କାମ ମଧ୍ୟ ଆପଣ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜିଅର୍ଡର ଘଟିଯାଇପାରେ। କିଛି ଲୋକମାନେ ଆପଣଙ୍କୁ ଅସନ୍ତୁଷ୍ଟ ହୋଇପାରନ୍ତି ବା ଅସହିଷ୍ଣୁ ଯୋଗୁଁ ଆପଣଙ୍କର କିଛି ମନ୍ଦ ଚିନ୍ତା କରିପାରନ୍ତି, ଯାହାଫଳରେ ଆପଣଙ୍କର କଥାବାର୍ତ୍ତାର ଶୈଳୀ ନ ରହିବା ଯୋଗୁଁ ବା ଆପଣଙ୍କର ଟାଣୁଆ କଥାବାର୍ତ୍ତା ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କିଛି ଜିନିଷ ଲୁଚେଇ ଚୋରେଇ ଦେଇପାରନ୍ତି, ଆପଣଙ୍କୁ କିଛି ହଇରାଣ ହରକତରେ ପକାଇ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଜମିବାଡ଼ି କିଣିଛନ୍ତି, ଯାନବାହନ କିଣିଛନ୍ତି, ସେ ଲିଟିଗେସନ୍ ଭିତରେ ପଶି ଯାଇପାରନ୍ତି। ଆପଣଙ୍କୁ କେହି କିଛି କହିଥିବେ ନ ଦେଇପାରନ୍ତି, ବ୍ୟାଙ୍କ ଲୋନ୍ ଆପଣଙ୍କର ନ ହେଇଯାଇପାରେ ବା ଆପଣଙ୍କର କିଛି ସମସ୍ୟା ଅଛି ତା ସମାଧାନ ହେଇନପାରେ। ସେଥିପାଇଁ ଆପଣ ବାଚଳାମି ହେଇଯାଇପାରନ୍ତି, ଖର୍ଚ୍ଚାନ୍ତ ହେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହୃଷିକେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ। ଆପଣଙ୍କର କର୍ମଦକ୍ଷତା ଯୋଗୁଁ ସମସ୍ତେ ଭଲ ପାଇପାରନ୍ତି ବା ଆପଣଙ୍କର ସରଳତା ଯୋଗୁଁ, ସମସ୍ତଙ୍କୁ ଭଲ ପାଇବା ଯୋଗୁଁ ସମସ୍ତେ ଆପଣଙ୍କ ସାଥ ମଧ୍ୟ ଦେଇପାରନ୍ତି। କିଛି ଜମିବାଡ଼ି କିମ୍ବା ଯାନବାହନ କିଛି କ୍ରୟ କରିପାରନ୍ତି ଓ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରୋପକାର କାମ ମଧ୍ୟ କରିଦେଇପାରିବେ। ହସ୍ତା ଜାତ ବ୍ୟକ୍ତିମାନଙ୍କର କିଛି ପରିବାର ଭିତରେ ସୁଖ ଶାନ୍ତି ରହିବ। ଘର ଭିତରୁ କିଛି ଜିନିଷ ଆପଣ କ୍ରୟ କରି ଆଣିପାରନ୍ତି। ସମସ୍ତଙ୍କ ଭିତରେ କିଛି ଆତ୍ମୀୟତା ରହିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଘର ଭିତରେ କିଛି ପୂଜା ପାଠ ବା ସତ୍ସଙ୍ଗରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି ବା ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା କିଛି ଆଉ କୌଣସି ଫାର୍ମ ହାଉସ୍ ଚାଲିଛି, ଦେଖିବେ ଭଲ ଲାଭବାନ ହେଇଯାଇପାରିବେ। କାହା ଉପରେ ଆପଣ ଡିପେଣ୍ଡେବୁଲ୍ ହେବେ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଲୋନ୍ ବା ଅର୍ଥ ଦରକାର ହେଉଛି, ଆପଣଙ୍କର ଲୋକମାନେ ବା ସାଙ୍ଗସାଥିମାନେ ବା କେହି ଜଣେ ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଦେଇପାରେ। ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଦିଗମ୍ବରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର ଭିତରେ ପଶୁଛନ୍ତି, ସମସ୍ତଙ୍କ ଘର ଭିତରେ ପଶିଲା ବେଳକୁ ଦେଖିବେ ଚପଲ ଥୋଇବେ, ଘର ଭିତରକୁ ଯିବେ, ଦେଖିବେ ଚପଲ ଏଣେ ସେଣେ ଇତସ୍ତତ ଭାବରେ ପଡ଼ିଛି। କି ପ୍ରଭାବ ପଡ଼ିବ ଚପଲର ଯଦି ଇତସ୍ତତ ଭାବରେ ପଡ଼େ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରେ ପଶୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ଚପଲ ସମସ୍ତେ ବାହାରେ ରଖୁଛନ୍ତି, ଆପଣ ରଖୁଛନ୍ତି, କିନ୍ତୁ ଯଦି ଆପଣଙ୍କର ଦେଖିବେ ଘର ବାରଣ୍ଡାରେ ବା ଘର ବାହାରେ ଚପଲ ଏଣେ ତେଣ ଅବସ୍ଥାରେ ପଡ଼ିଛି, ଇତସ୍ତତ ଭାବରେ ପଡ଼ିଛି, ସଦାବେଳେ ଘରେ କଳହ ଲାଗି ରହେ ଏବଂ ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ବଜେଟ୍ ରହେ। ତେଣୁ ସଦାବେଳେ ଆପଣ କାମ କରନ୍ତୁ, ଯେତେବେଳେ ଘରେ ରହୁଛନ୍ତି ଚପଲକୁ ଯତ୍ନର ସହିତ ସାଇଜ୍ କରି ରଖନ୍ତୁ, ଏପଟ ସେପଟ କରନ୍ତୁ ନାହିଁ, ନଚେତ ଆପଣ ହଇରାଣ ହରକତ ହେଇଯାଇପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ, କୌଣସି ନା କୌଣସି କାମରେ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣ ବିଚଳିତ ହୋଇ କାହାକୁ କ'ଣ କିଛି କହିଦେଇପାରନ୍ତି, ଯାହାଫଳରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ। ଦୀର୍ଘ ଦିନର ମାଲିମକଦ୍ଦମାରେ ଆପଣ କିଛି କେସ୍ ବାସରେ ଆପଣ ଫସି ଯାଇପାରନ୍ତି ଏବଂ ଆପଣଙ୍କର ଯଦି କିଛି ଅର୍ଥ ଅଛି ତାହେଲେ ଆଜି ନୁକରାଟାରେ ବା ଅଯଥାରେ ଖର୍ଚ୍ଚାନ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ରହିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, କିଛି ଲୋକମାନେ ବା ଘରର ବ୍ୟକ୍ତିମାନେ କିଛି ରୋଗର ଶିକାର ହେଇଯାଇପାରନ୍ତି, ଡାକ୍ତରଖାନାରେ କିଛି ଖର୍ଚ୍ଚାନ୍ତ ହେଇପାରନ୍ତି ବା କୌଣସି ଲିଟିଗେସନରେ ଆପଣ କୋର୍ଟ କଚେରୀ ଦୌଡ଼ିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, କିଛି ରେଷ୍ଟୁରାଣ୍ଟ ଚାଲିଛି ବା ଆପଣଙ୍କର କିଛି ଓକିଲାତି କରୁଛନ୍ତି କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ କରୁଛନ୍ତି, ଦେଖିବେ ଆପଣଙ୍କର କିଛି କ୍ଲାଏଣ୍ଟ ମାନେ ହଇରାଣ ହେଇଯାଇପାରନ୍ତି, ଆପଣଙ୍କର କାମ ନ ହେଇପାରେ, କୌଣସି ନା କୌଣସି ବାବଦରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥ ନ ଆସିପାରେ, ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଗତି କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତିରେ ଠିଆ ହେଉଛନ୍ତି ବା ରାଜନୀତି କରୁଛନ୍ତି, ଯଥେଷ୍ଟ ଉପରକୁ ଯିବେ। ଆପଣଙ୍କର ପାଣ୍ଡିତ୍ୟ ଗୁଣ ଯୋଗୁଁ ବା ଆପଣଙ୍କର କର୍ମନିଷ୍ଠା ଯୋଗୁଁ କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ପ୍ରଶଂସାବାନ ହେବେ, ନାମ ଯଶ ଆପଣଙ୍କର ବଢ଼ିଯାଇପାରିବ, ସମସ୍ତ ଲୋକମାନେ ସମ୍ମାନ କରିବେ। ପରୋପକାର କାମ କରିବା ବା ଦୟାବାନ ହେବା, କିଛି ଧାର୍ମିକ ସ୍ଥଳରେ ଦିନ ଅତିବାହିତ କରିବା ଇତ୍ୟାଦିରେ ଆଜି ଦିନଟି ଆପଣଙ୍କର ଅତିବାହିତ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ, କିଛି ଅର୍ଥ ଆଗମନର ସୂଚନା ମିଳେ, ବନ୍ଧୁ ଦର୍ଶନ ହେଇଯାଇପାରେ। ଦୀର୍ଘ ଦିନର ବ୍ୟକ୍ତିମାନେ ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିପାରନ୍ତି ବା ଆପଣଙ୍କ ପାଖକୁ ଆସିପାରନ୍ତି। ଘର ଭିତରକୁ କିଛି ଶୁଭ ଖବର ମଧ୍ୟ ଆସିପାରେ ଏବଂ ଘର ଭିତରେ କିଛି ଜିନିଷ ମଧ୍ୟ ଆପଣ ସୁନା ହେଉ, କୌଣସି ଜିନିଷ, ଅଳଙ୍କାର ହେଉ, କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଉନ୍ନତି ଘଟିବ। ଯଦି ଆପଣ ଯାନବାହନର ବ୍ୟବସ୍ଥା କରୁଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଥେଷ୍ଟ ରୋଜଗାର କରିପାରିବେ, ମାନ ସମ୍ମାନ ବଢ଼ିଯାଇପାରିବ, କିଛି ଉନ୍ନତିମୂଳକ କାମ କରିପାରିବେ, ଯାନବାହନ କ୍ରୟ କରିପାରନ୍ତି। ବିଛା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ଉପାସନା କରନ୍ତୁ ଏବଂ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ସମସ୍ୟା ରହିବ, ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। ଆପଣଙ୍କର ବୁଝାମଣାର ଅଭାବ ଯୋଗୁଁ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି ଜିନିଷପତ୍ର ଭାଙ୍ଗି ଯାଇପାରେ ବା ହଜି ଯାଇପାରେ। ପିଲାମାନେ କିଛି ଡିଜର୍ଡର ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଭଲ କରିଲେ ମଧ୍ୟ ଆପଣ ମନ୍ଦ ଶୁଣିପାରିବେ ବା ଭଲ କାମ ଆପଣ କରିଲା ପରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। କିଛି କାମ ମଧ୍ୟ ଆପଣ ଖରାପ କରିଦେଇପାରନ୍ତି ବା କିଛି ଅପକର୍ମ କରି ଧରା ପଡ଼ିପାରନ୍ତି। ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହିଛନ୍ତି, କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଯାନବାହନର ବିଜନେସ୍ କରୁଛନ୍ତି, କିଛି ହୋଲସେଲିଂ କରୁଛନ୍ତି, ବସ୍ତ୍ରର ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଲାଭବାନ କମ୍ ହେଇଯାଇପାରିବେ। କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, ନିଜେ କମ୍ପାନୀ କରିଛନ୍ତି, ଲୁହା କଳକାରଖାନାର କିଛି କବ୍ଜା ଇତ୍ୟାଦିର କିଛି କାରଖାନା କରିଛନ୍ତି ବା ଆପଣଙ୍କର କିଛି ସେଇ ଜନିତ ବିଜନେସ୍ କରୁଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି ବା କିଛି ଲୁହା ସାମଗ୍ରୀର ଯାନବାହନର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା କରିପାରିବେ ବା ଧାର୍ମିକ କାର୍ଯ୍ୟ ବା ପୂଜା ପାଠ କିଛି କରିପାରନ୍ତି, ସତ୍ସଙ୍ଗ କିଛି କରିପାରନ୍ତି। ଘର ଭିତରୁ କିଛି ଶୁଭ ଖବର ଆସିପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପ୍ରମୋସନ୍ ହେଇଯାଇପାରେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ। କାହାକୁ ସାହାଯ୍ୟ କରିବା, ନିଜ ଜୀବନକୁ ବିପନ୍ନ କରି କିଛି ସାହାଯ୍ୟ କରିପାରନ୍ତି। ଆର୍ଥିକ ମାନସିକ ଆୟିକ କୌଣସି ନା କୌଣସି ବାବଦରେ ସାହାଯ୍ୟ କରିପାରନ୍ତି, ଚଲେଇ ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ଦିଗ୍ପାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରେ, କିଛି ଯନ୍ତ୍ରଣା ଆପଣ ପାଇପାରନ୍ତି, ଆକ୍ସିଡେଣ୍ଟ ଘଟି ଯାଇପାରେ, ଗୁରୁଜନମାନଙ୍କ ସହିତ ଆପଣଙ୍କର ପଡ଼ି ନପାରେ, ପିଲାମାନେ ବିଶୃଙ୍ଖଳିତ ହୋଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, କିଛି କୁତ୍ସିତ କର୍ମ କରି ବା ଅପକର୍ମ କରି ଘର ଭିତରଟାକୁ ଅଶାନ୍ତମୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଆପଣ କଳକାରଖାନା ଅଛି ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଚାକିରି କରିଛନ୍ତି, ଦେଖିବା ଆଜିକା ଦିନରେ ନିନ୍ଦା ଅପବାଦ ରହିପାରେ। ଆପଣ କିଛି କୁତ୍ସିତ କର୍ମ କରି ଧରା ପଡ଼ିଯାଇପାରନ୍ତି। ଦୀର୍ଘ ଦିନ କେସ୍ ବାସରେ ଆପଣ ଫସି ଯାଇପାରେ ପାରନ୍ତି, ଜେଲ୍ ଜୋରିମାନା ହେଇଯାଇପାରେ। ଅର୍ଥ ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କର କିଛି ଶରୀର ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଜଏଣ୍ଟ ପେନ୍ ହେବା, କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବା, ଆପଣଙ୍କର ଚୋରି ହେଇଯିବା, ବାଟରେ ଯାଉଛନ୍ତି ଆକ୍ସିଡେଣ୍ଟ ଘଟିଯିବା ବା କୌଣସି ଶତ୍ରୁମାନେ ଆପଣଙ୍କୁ ମାରିବା ବା କୌଣସି ରାଗ ରଖି ଆପଣଙ୍କର କିଛି ଖରାପ କରିବାରେ ଜଣାପଡ଼ିଥାଏ। ବିଶେଷ ଭାବରେ ଆପଣଙ୍କର ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଅଣ୍ଟା ବିନ୍ଧା ଇତ୍ୟାଦି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ସଦ୍ୟଜାତ ମନ୍ତ୍ରରେ ଆପଣ ଜଳ ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ନାଚୁଛନ୍ତି, ଗାଉଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ତକଦିର ସାଥ ଦେଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଯଦି କିଛି କାମରେ ବସିଛନ୍ତି, ସସ୍ପେଣ୍ଡ ହେଇଛନ୍ତି ବା କୌଣସି କାମରେ ଆପଣ ବସିଛନ୍ତି, ଆଜିକା ଦିନରେ ନିଯୁକ୍ତି ମଧ୍ୟ ହେଇଯାଇପାରନ୍ତି। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ। କୌଣସି ନା କୌଣସି କାରଣରୁ ଆପଣ କିଛି ଲିଟିଗେସନ୍ ରହିଛନ୍ତି ବା ସମସ୍ୟା ରହିଛି, ଦୂରୀଭୂତ ହୋଇପାରେ। ଆପଣ କାହାକୁ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ବିବାହ କରିପାରନ୍ତି ବା ବୈବାହିକ ସମସ୍ୟା ରହିବ ନାହିଁ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରେ। କୌଣସି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଶତ୍ରୁମାନେ କବଳିତ ହୋଇଯାଇପାରନ୍ତି। କିଛି କ୍ଷତି ହେବ ନାହିଁ। ଶରୀର ନିରୋଗ ରହିବ ଏବଂ ଯଦି କିଛି ଆପଣ ଲେଖାଲେଖି କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ପ୍ରଶଂସା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା କ'ଣ ନା ବଧିର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଷଷ୍ଠାଧିପତି ବୁଧ ଚତୁର୍ଥରେ ଥାଇ ଶନିଙ୍କର ଚତୁର୍ଥରେ ଥିବେ ବା ବୁଧ ଷଷ୍ଠସ୍ଥ ହୋଇ ଶନିଙ୍କର ଦୃଷ୍ଟିରେ ରହିବେ, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ, ଯାହାକୁ ଆପଣ କିଛି ଦିନ ପରେ ଆପଣ କାନକୁ ଶୁଭାଯିବ ନାହିଁ, ଆପଣଙ୍କୁ ବଧିର ଯୋଗ ବା କାଲା ପଡ଼ିଯାଆନ୍ତି, କାନର ଦୋଷ କିଛି ରହେ। ଏଥିପାଇଁ ଆପଣ ବୁଧ ଏବଂ ଶନିଙ୍କର ଉପଯୁକ୍ତ ଉପଚାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ କିଛି ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ।